ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜାଣିଛି ଆପଣମାନେ ଲଙ୍ଗ୍ ଭିଡ଼ିଓ ପାଇଁ ଏତେ ମେସେଜ୍ କରିଛନ୍ତି ଇନଷ୍ଟାଗ୍ରାମରେ କି ମୁଁ ଆଉ ରହିପାରିଲିନି ବ୍ଲଗ୍ ନ ସେୟାର କରିକି। ବହୁତ ଦିନରୁ ମାନେ ଏଇ ସାବିତ୍ରୀ ରଜର ସପିଂ ଭିଡ଼ିଓ ଏସବୁ ପାଇଁ ବ୍ୟସ୍ତତା ଭିତରେ ରହୁଥିଲି, ତ ଲଙ୍ଗ୍ ଭିଡ଼ିଓ ସୁଟ୍ କରିବାକୁ ସମୟ ହିଁ ହେଉନଥିଲା। ଆଉ ଲଙ୍ଗ୍ ଭିଡ଼ିଓ ସୁଟ୍ ବି କରିଦେଲେ ତାକୁ ଏଡ଼ିଟ୍ କରିବା ପାଇଁ ବହୁତ ଟାଇମ୍ ଟେକିଂ ଲାଗେ। ତ କ'ଣ କରିପାରିବି? ମୁଁ ସବୁବେଳେ କହିଛି, ମନ୍ଥଲି ମୁଁ ଚାରିଟା ଭିଡ଼ିଓ ନିହାତି ସେୟାର କରିବି। ତ ଏଇ ମନ୍ଥର ଚାରିଟା ଭିଡ଼ିଓ କଣ୍ଟିନ୍ୟୁଅସ୍ ଏବେ ଆସିବ, ତ don't worry, ଚାରିଟା ଲଙ୍ଗ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ମୋ ବ୍ଲଗ୍କୁ, ମୋ ଭିଡ଼ିଓକୁ, ମୋ ସିମ୍ପଲ୍ ଲାଇଫଷ୍ଟାଇଲ୍କୁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ବାସ୍, ଗୋଟେ ସାଧା ସିଧା ସିମ୍ପଲ୍ ଡେର ରୁଟିନ୍ଟେ ସେୟାର କରିଛି। ଏବେ ଯେହେତୁ ସମର ଭ୍ୟାକେସନ୍ ଚାଲିଛି, ରିୟାନ୍ସର ରୁଟିନ୍ କେମିତି କ'ଣ ଚାଲିଛି ଆପଣମାନେ ପଚାରିଥିଲେ, ତ ଚାଲନ୍ତୁ ଦେଖେଇଦେବି ରିୟାନ୍ସକୁ ନେଇକି ମୁଁ କେମିତି କ'ଣ ସମ୍ଭାଳୁଛି ପୁରା ଦିନ। ଯେମିତିକି କହିଲି, ସାବିତ୍ରୀ ରଜ ପାଇଁ ଯେମିତିକି ମୁଁ ବ୍ୟସ୍ତରେ ରହୁଛି, ସେମିତି ରିୟାନ୍ସ ଯେହେତୁ ସ୍କୁଲ ଯାଉନି, ମୋର ରୁଟିନ୍ ଟିକେ କଷ୍ଟ ହେଇଯାଉଛି ସବୁକିଛି ଜିନିଷ ଏକାବେଳେ ମ୍ୟାନେଜ୍ କରିବା। ଘର, ଘର ସାଥିରେ ଛୁଆ, ଘରର ମେଡ଼୍ ବି କେହି ନାହାନ୍ତି, ଜାଣିଥିବେ, ସବୁ କାମ ମୋତେ କରିବାକୁ ପଡ଼େ। ଆଉ ମୋତେ ଘରର ସବୁ ଜିନିଷ ଭଲ ଭାବରେ ବ୍ୟବସ୍ଥିତ ହେଇକି ନ ରହିଲା ଯାଏଁ ଘରଟା ଘର ଭଳିଆ ଲାଗେନି। ତ ଘରକୁ ପ୍ରପରଲି ମୋତେ 24/7 କେୟାର ନେବାକୁ ପଡ଼େ ଆଜ୍ ଏ ହାଉସ୍ ୱାଇଫ୍। ଆଉ ଆଜ୍ ଏ ମଦର, ଯାହାର କି 24/7ଠୁ ଅଧିକା ବରଂ ଡ୍ୟୁଟି ଥାଏ, ହେଲେ କେହି କାଉଣ୍ଟ କରନ୍ତିନି, ସେଇଟା ଡିଫରେଣ୍ଟ ଥିଙ୍ଗ। ତ ସକାଳ ପାଖାପାଖି 8:30, 9ଟା ବେଳକୁ ରିୟାନ୍ସ ଏବେ ଉଠୁଛି। ସକାଳ 8ଟାରୁ ଉଠିବା ପିଲା ଏବେ ୱାନ୍ ଆୱାର ଲେଟ୍ରେ ଉଠୁଛି। ସ୍କୁଲ ନାହିଁ ବୋଲି ମୁଁ ଛାଡ଼ି ଦେଉଛି, ଚାଲ ଚାଲ, ସ୍କୁଲ ନାହିଁ ତ ୱାନ୍ ଆୱାର ଲେଟ୍ରେ ଉଠୁ, ଛୋଟ ଛୁଆଟା କ'ଣ ଅଛି। ବଟ୍ ଟାଇମ୍ ମ୍ୟାନେଜ୍ କରିବା ପୁଣି ମୁସ୍କିଲ ହେଇଯିବ ଯେତେବେଳେ ସ୍କୁଲ ଖୋଲିବ। ତ ସେଥିପାଇଁ ବେଶୀ ଲେଟ୍ ଯାଏ ମୁଁ ତାକୁ ଶୋଇବାକୁ ଦିଏନି। ତାକୁ ଯେତେ ଯାହା ହେଲେ 9ଟା ବେଳକୁ ମୁଁ ଉଠେଇ ଦିଏ। ଉଠିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ମୁଁ ଥଣ୍ଡା ଥଣ୍ଡା ଏବେ ମଟକା ବାଲା ପାଣି ତାକୁ ଦିଏ, ଗୋଟେ ଗ୍ଲାସ୍ ପୁରା ଆରାମସେ ସେ ପିଇବ। ବଟ୍ ସକାଳୁ ଉଠିଲା ମାନେ, ଏବେ ଯେହେତୁ ଗରମ ଦିନ, ସେ ରାତିରେ ଲେଟ୍ରେ ଶୋଉଛି ଆଉ ସକାଳୁ ଉଠିକି ଭାରି ମାନେ ଅଳସୁଆମି କରୁଛି, ଜମା ଫ୍ରି ହେଉନି। ଆଉ ବହୁତ ସାରା ଦିନକୁ ଦିନ ଯେତେ ବଡ଼ ହେଉଛି ରିୟାନ୍ସ, ତା'ର ଟ୍ୟାଣ୍ଟ୍ରମ୍ ବଢ଼ି ବଢ଼ି ଯାଇଛି। ଅନ୍ନେସେସରି ଥିଙ୍ଗରେ ଏତେ ଜିଦି କରୁଛି, ମାନେ ତାକୁ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ଦିନେ ଦିନେ ତ ମୁଁ କାନ୍ଦି ବି ପକାଉଛି, ମୋ ଦ୍ୱାରା ହେଇପାରୁନି, ମୋ ଦ୍ୱାରା ହେବନି ବୋଲି କହିକି। ବଟ୍ ପୁଣି ଥରେ ନିଜକୁ ଷ୍ଟ୍ରଙ୍ଗ କରିକି ଠିଆ କରିବାକୁ ପଡ଼ୁଛି। ମୁଁ ନ କଲେ କରିବ ବା କିଏ? ସକାଳୁ ଉଠିକି ମୋର ସବୁଦିନର ହାବିଟ୍ ହେଉଛି ବିଷ୍ଣୁ ସହସ୍ର ନାମ, ତାପରେ ଏମିତି ଭଜନ, ତାପରେ ତାପରେ ଚାଲିଥାଏ। ଟିଭି ମୁଁ ବନ୍ଦ କରେନି, ଦିନ 11ଟା ଯାଏଁ ମୋର ଏମିତି ଭଜନ ଚାଲିଥାଏ। ତ ରିୟାନ୍ସର ଗୋଟେ ହାବିଟ୍ ହେଇଗଲାଣି, ସେ ଟିଭିରେ ସେମିତି ସକାଳୁ ଉଠିକି ଆଗେ ଭଜନ ସବୁ ଶୁଣିବ, ଠିଆ ହେଇକି ଦେଖିବ ସବୁ ଭଜନ, କାର୍ଟୁନ୍ ବାଲା ଯେଉଁ ଭଜନ ଯାକ ତାକୁ ଭାରି ଇଣ୍ଟରେଷ୍ଟ। ତ ସେ ଶୁଣି ଶୁଣି ନା ବହୁତ ସାରା ଭଜନ ମନେ ରଖିଦେଲାଣି। ଯଦି ଆପଣ ଏଇ ହାବିଟ୍ଟା କରିନାହାନ୍ତି ସକାଳୁ ଉଠିକି ଭଜନ ଶୁଣିବାର, ଛୁଆକୁ ଶିଖେଇବାକୁ ଚାହୁଁଛନ୍ତି ନା, ଡେଫିନେଟଲି ଆପଣ ସକାଳୁ ଉଠିକି ଟିଭିରେ ଲଗେଇ ଦିଅନ୍ତୁ। ରିୟାନ୍ସ ତ ଗୁଣଗୁଣ ହେଇକି ବହୁତ ସାରା ଭଜନ ଗାଇ ଦେଉଛି, ଯେଉଁଟାକି ମୋତେ ଭାରି ଖୁସି ଲାଗୁଛି ବିନା ଏଫର୍ଟରେ। ସକାଳୁ ଆପଣ ବି ଭଜନ ଶୁଣନ୍ତୁ, ଛୁଆ ବି ଶୁଣିବେ। ଆଉ ଛୁଆ ନା ବହୁତ ଜଲ୍ଦି ପିକ୍ କରନ୍ତି, ଯେଉଁଟା ରେଗୁଲାର ତାଙ୍କ କାନରେ ବାଜିବ ନା, ସେ ବହୁତ ଜଲ୍ଦି ଶିଖିଯାଆନ୍ତି। ଆଉ ଠାକୁରଙ୍କ ବିଷୟରେ ବି ମଝିରେ ମଝିରେ ତାକୁ ଯଦି ଆପଣ ଡିସ୍କସ୍ କରିବେ। ମୁଁ ସବୁବେଳେ ରିୟାନ୍ସକୁ ଠାକୁରଙ୍କ ଏବାଉଟ୍ରେ ସବୁ ଷ୍ଟୋରି ଶୁଣଉଛି ଆଜିକାଲି, ଯେମିତି ରାମଙ୍କର ଷ୍ଟୋରି, ଶ୍ରୀକୃଷ୍ଣଙ୍କର ଷ୍ଟୋରି, ଶ୍ରୀକୃଷ୍ଣ କେମିତି ସବୁ ଅଲଗା ଅଲଗା ଅସୁରମାନଙ୍କୁ ମାନେ ବଧ କରିଥିଲେ, ସେସବୁ ଏବାଉଟ୍ରେ ଷ୍ଟୋରି ଶୁଣେଇ ଶୁଣେଇ ରିୟାନ୍ସ ଏବେ ପୁରା ବହୁତ ସାରା ଷ୍ଟୋରି ମନେ ରଖି ସାରିଲାଣି। ଆହୁରି ବହୁତ ସାରା ଇଣ୍ଟରେଷ୍ଟ ଦେଇକି ସବୁଦିନେ, ଆଜି କିଛି ନ୍ୟୁ କୁହ ମମି, ଆଜି କିଛି ନ୍ୟୁ କୁହ। ତ ଏଇସବୁ ଛୋଟ ଛୋଟ ହାବିଟ୍ସ ନା ଛୋଟ ଛୁଆଙ୍କୁ ଛୋଟବେଳୁ ଯଦି କରି ଆସିବେ, ଦେନ୍ ଆଗକୁ ଆଉ ଆମକୁ ଏତେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଯେହେତୁ ଆମେ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି ନା, ଗୋଟେ ଗୋଟେ ଛୁଆକୁ ସମ୍ଭାଳିବା ଏତେ କାଠିକର ପାଠ କି ସେଇଟା ସମସ୍ତେ ବୁଝିପାରିବେନି। ଯିଏ କରୁଛି ସିଏ ହିଁ ବୁଝିପାରିବ। ଯିଏ ମୋ ଷ୍ଟେଜ୍ରେ ଥିବ ନା, ସିଏ ନିହାତି ମୋତେ ମାନେ ରିଲେଟ୍ କରିପାରୁଥିବ।
ସିଷ୍ଟର ନାଇଁ ନା ବାହାରେ ଧନ, ଚାଲ ଚାଲ, ତମେ ଚଲାଅ, ମୁଁ ଅଛି ଏଠି, ଚାଲ। ସିଷ୍ଟର ଆସୁ, ଫୋନ୍ କରିକି ତାକୁ ଡାକିଆ, ଚାଲ ଚାଲେ। ଚାଲ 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 ଚାଲ। ସାମ୍ନାକୁ ଦେଖିକି ଗାଡ଼ି ଚଲାନ୍ତି, ଏମିତି କାନ୍ଦିକି ଚଲାନ୍ତିନି, ବାଡ଼େଇ ହବ ସିଆଡ଼େ। ଚାଲ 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 ଚାଲ। ହଁ, ନିଜ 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 ଗାଡ଼ି ଚଲେଇକି ଖେଳିବ ନା ଧନ, ସବୁବେଳେ ସାଙ୍ଗ କୋଉଠୁ ଆଣିବି ମୁଁ?
ତ ଦେଖିଲେ ତ ରିୟାନ୍ସର ଟାଣ୍ଟ୍ରମ୍ସ ଆଉ ଜିଦ୍ଦି। କିଛି ଦିନ ହେବ ରିୟାନ୍ସକୁ ଗୋଟେ ଖେଳିବା ପାଇଁ ଗୋଟେ ଫ୍ରେଣ୍ଡ ଦରକାର ହେଉଛି, ମାନେ ସିଷ୍ଟର ଗୋଟେ ଦରକାର। ସେ ଟିଭିରେ ଗୋଟେ ରାଇମ୍ସ ଦେଖୁଛି, ରାଇମ୍ସ ଦେଖୁନି ସେ, ଆକ୍ଚୁଆଲି ସ୍ଲୋ ଇଂଲିଶ ମୁଁ ତାକୁ ଟିଭିରେ ଲଗେଇ ଦିଏ। ତ ସ୍ଲୋ ଇଂଲିଶରେ ଗୋଟେ ଫ୍ୟାମିଲିର ଷ୍ଟୋରି ଦେଖାଉଛି, ଯେଉଁ ଷ୍ଟୋରିରେ କି ସେମାନେ ବ୍ରଦର ଆଣ୍ଡ ସିଷ୍ଟର ଅଛନ୍ତି। ତ ରିୟାନ୍ସ ଏବେ ଯେହେତୁ ବଡ଼ ହେଇଗଲାଣି, ଟିକେ ଟିକେ ଜାଣିବାର ହେଇଗଲାଣି, ସେ ଦେଖୁଛି କି ତାର ବ୍ରଦର ଅଛି, ତାର ସିଷ୍ଟର ଅଛି, ତ ସେମାନେ ମିଶିକି ପ୍ଲେ କରୁଛନ୍ତି। ତ ଏବେ ରିୟାନ୍ସକୁ ଗୋଟେ ଜିଦ୍ଦି ହେଇଯାଇଛି, ସେ ସବୁବେଳେ କହୁଛି, ମୋ ନେବର ପାଖରେ ଆକ୍ଚୁଆଲି ଆଉ ଜଣେ ଅଛି, ତାଙ୍କର ଛୋଟ ଝିଅଟେ, ତା ନାଁ ରିୟାନ୍ସି। ତ ତା ସହିତ ଥରେ ତାକୁ ମୁଁ ଖେଳିବା ପାଇଁ ଛାଡ଼ିଥିଲି। ତ ସେଦିନରୁ ତାର ଜିଦ୍ଦି ପୁରା ଯେ ମୁଁ ତାଙ୍କ ଘରକୁ ଏନି ଟାଇମ୍ ଯିବି। ବଟ୍ ସେମାନେ ଆଜି ଘରେ ନଥିଲେ, ବାହାରକୁ ଯାଇଥିଲେ, ୱିକେଣ୍ଡ ଥିଲା ଯେହେତୁ। ବଟ୍ ତାକୁ କିଏ ବୁଝେଇବ, ସେ ଘରେ ନାହାନ୍ତି। ସେ କହୁଛି ସେ କାହିଁକି କବାଟ ଖୋଲୁନାହାନ୍ତି। ତ ତାକୁ ବୁଝେଇବା ମୋତେ ମୁସ୍କିଲ ହେଇଗଲା। ତା ବାପା କହିଲେ, ରିୟାନ୍ସକୁ ଏବେ ଗୋଟେ ସିଷ୍ଟର ଦରକାର ହେଲାଣି, ତାକୁ ଗୋଟେ ସିଷ୍ଟର ଦେବାକୁ ପଡ଼ିବ। ମୁଁ କହିଲି, ବାପରେ, ମୋତେ ଗୋଟେ ସମ୍ଭାଳିବାକୁ ତାକତ ନାହିଁ ମୋର, ଆଉ ମାନେ ଲୋମ ଟାଙ୍କୁରି ଉଠିଛି। ଆଉ ଗୋଟେ ଯଦି ସେକେଣ୍ଡ ବେବି କଥା ମୋତେ ଆପଣମାନେ ପଚାରିବେ, ସମସ୍ତେ ତ କହୁଛନ୍ତି ଏବେ ଟାଇମ୍ ହେଇଗଲାଣି, ସେକେଣ୍ଡ ବେବି ଗୋଟେ କରିଦିଅ ପ୍ଲାନ୍। ବଟ୍ ମୋ ଦ୍ୱାରା ତ ସମ୍ଭବ ନୁହଁ। ମୋର ଯେଉଁ ବିନା ହେଲ୍ପରେ ମୁଁ ରିୟାନ୍ସକୁ ଯଦି ବଡ଼ କରିଦେବି, ଭଲ ସଂସ୍କାରୀଟେ ବନେଇଦେବି, ଭଲ ପିଲାଟେ ବନେଇଦେବି, ତାହେଲେ ମୁଁ ଭାବିନେବି ଯେ ମୁଁ ବହୁତ ବଡ଼ ପୁଣ୍ୟ କାମ କରିଦେଇଛି। ଆଉ ସେକେଣ୍ଡ ବେବି ବିଷୟରେ ଭାବିବାକୁ ମୋର ଶକ୍ତି ନାହିଁ, ନା ମାନସିକ ସ୍ଥିତି ଅଛି, ନା ମାନେ ବଡ଼ିର ତାକତ ଅଛି, କିଛି ବି ମୁଁ ଆଭେଲେବୁଲ୍ ନାହିଁ ସେକେଣ୍ଡ ବେବି ପ୍ଲାନ୍ କରିବା ପାଇଁ। ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଥିଲେ, ଅନୁ ସେକେଣ୍ଡ ବେବି ପ୍ଲାନ୍ କେବେ କରିବ? ତ ଶୁଣି ଦିଅନ୍ତୁ, ଅନୁର କୌଣସି ପ୍ଲାନ୍ ନାହିଁ ସେକେଣ୍ଡ ବେବି କରିବାର। ଆଉ ସମସ୍ତଙ୍କର ଡିଫରେଣ୍ଟ ଚଏସ୍ ଥାଏ। ମୁଁ କହୁନି ଯେ ସେକେଣ୍ଡ ବେବି ଯେଉଁମାନେ କରିବାକୁ ଚାହୁଁଛନ୍ତି ଖରାପ। ଓଭିୟସ୍, ଜଣେ ଏକଲା ଅଛି, ତାକୁ ଜଣେ ଫ୍ରେଣ୍ଡ ମିଳିଯିବ, ସାଙ୍ଗସାଥି ହେଇକି ବଡ଼ ହେବେ, ସେୟାରିଂ ଶିଖିବେ, କେୟାରିଂ ଶିଖିବେ। ବଟ୍ ମୋ ପରିସ୍ଥିତିକୁ ନେଇକି, ମୋ ସ୍ଥିତିକୁ ନେଇକି, ମୁଁ ମୋଠୁ ବେଟର୍ ଆଉ କେହି ବୁଝିପାରିବେନି କି ମୋତେ ସେକେଣ୍ଡ ବେବି ଦରକାର କି ନାହିଁ। ଖାଲି ସେକେଣ୍ଡ ଛୁଆ କରିବାର ଅଛି ବୋଲି କରିବାକୁ ତ ନୁହଁ, ତା'ର ସବୁ ରେସ୍ପନ୍ସିବିଲିଟି ନେବାର ଅଛି, ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ସବୁଥିରୁ ରେଡ଼ି ହେବାର ଅଛି। ମୁଁ କେଉଁଥିରୁ ବି ଏବେ ରେଡ଼ି ନାହିଁ। ମୁଁ ଜାଣିନି ଫ୍ୟୁଚର୍ରେ ମୋର ମାଇଣ୍ଡ ଯଦି ଚେଞ୍ଜ ହେବ କି ନାହିଁ, ବଟ୍ ଏବେ ତ ଫିଲହାଲ ମୋତେ କୌଣସି ଆଡ଼ୁ ଦେଖାଯାଉନି କି ମୁଁ ସେକେଣ୍ଡ ବେବି ପ୍ଲାନ୍ କରିପାରିବି। ପୁରା ଭ୍ୟାକେସନ୍ର ତ ଅଧାରୁ ଅଧିକ ସମୟ ସରିଗଲାଣି, ଆଉ କିଛିଟା ଦିନ ବାକି ଅଛି। ମୁଁ ପୁରା ଭ୍ୟାକେସନ୍ରେ ରିୟାନ୍ସକୁ ବିଜି ରଖିବା ପାଇଁ ବହୁତ ସାରା ବିଜି ବାଇଣ୍ଡର ବୁକ୍ ମଗେଇଥିଲି ଆମାଜନରୁ। ତ ତା ଦେହରୁ ଆଜି ଦୁଇଟା ନ୍ୟୁ ବାଲା ଆସିଥିଲା। ମୁଁ ଫ୍ରୁଟ୍, ଭେଜିଟେବୁଲ୍ସ, ଆଲଫାବେଟ୍ସ ଏମିତି ସବୁ ବିଜି ବାଇଣ୍ଡର ଆଣିଥିଲି। ତ ରିୟାନ୍ସ ଅଲମୋଷ୍ଟ ସବୁ କିଛି ଫିନିଶ୍ କରିସାରିଲାଣି, ସବୁକିଛି ଜାଣିସାରିଲାଣି। ଏଇଟା ଗୋଟେ ଆନିମଲ୍ ବାଲା ମୁଁ ମଗେଇଥିଲି ବିଜି ବାଇଣ୍ଡର, ଯେଉଁଟାକି ମାନେ ବିଜି ବାଇଣ୍ଡର ତ ଛୁଆଙ୍କୁ ବିଜି ରଖିବ, ବଟ୍ ତାକୁ ଆଣିକି ସେଟଲ୍ ଡାଉନ୍ କଲାବେଳକୁ ଆପଣଙ୍କୁ ସେ ଅଧଘଣ୍ଟେ, ମାନେ ପ୍ୟାରେଣ୍ଟସ୍କୁ ବି ଅଧଘଣ୍ଟେ ବିଜି ରଖିଦେବ ଏମିତିକା ବିଜି ବାଇଣ୍ଡର। ତ ଆପଣମାନେ କେମିତି କ'ଣ ଛୁଆଙ୍କୁ ସମର ଭ୍ୟାକେସନ୍ରେ ସବୁ ଏନଗେଜ୍ ରଖିଛନ୍ତି? ବିଜି ବାଇଣ୍ଡର ନେଇଛନ୍ତି ନା ନାହିଁ? ଯଦି ନେଇନାହାନ୍ତି, ଡେଫିନେଟଲି ନେଇଯିବେ। ଆମାଜନରେ ବହୁତ ଟାଇପ୍ର ଅଛି, ଯେଉଁଟାକି ଛୁଆଙ୍କୁ ସ୍ପେଶାଲି ବହୁତ ସମୟ ପର୍ଯ୍ୟନ୍ତ ସ୍କ୍ରିନ୍ ଫ୍ରି ଟାଇମ୍ ଦେବା ପାଇଁ ହେଲ୍ପ କରିବ। ଆଉ ଆଜି ମୋତେ ଟୋଟାଲି ଗରମରେ ଇଚ୍ଛା ହେଉନଥିଲା କିଛି କରିବା ପାଇଁ। ହଜବେଣ୍ଡ କହିଲେ, ଛାଡ଼, ଡାଲମା, ମୁଗ ଡାଲମା ଆଉ ଭାତ କରିଦିଅ, ଖାଇଦେବା। ତ ମୁଁ ଏଇଠି ଡାଲମା କରିବାର ପ୍ରିପାରେସନ୍ କରୁଥିଲି। ଗରମରେ ସତ କଥା, ମୋତେ ପଖାଳ ଛଡ଼ା ମୋତେ ଖାଇବାକୁ ଟୋଟାଲି ମନ ହେଉନି। ଯଦି ଖାଇବି ପଖାଳ, ନହେଲେ କିଛି ସେକ୍ ଫେକ୍ ପିଇକି ରହିଯିବି ବରଂ, ଖାଇବାକୁ ଟୋଟାଲି ମୋତେ ଇଚ୍ଛା ହେଉନି। ଆଉ ଓଡ଼ିଶାରେ କେମିତି କ'ଣ ଗରମ ଏବେ କହିବେ? କହୁଛନ୍ତି ତ ସମସ୍ତେ ବହୁତ ଜୋରେ ଗରମ କ'ଣ ସବୁଆଡ଼େ ବଢ଼ିଯିବ। ଏଇଠି ତ ଯେତିକି ଗରମ ଖରା ତାତି ହେଉଛି, ପାଗଳା ହେଇଗଲାଣି ମଣିଷ। ଆଠୁ ବଢ଼ିଲେ ମଣିଷ ବଞ୍ଚିବ ନା ମରିବ ମୁଁ ଭାବୁଛି।
କ'ଣ ତମକୁ ଆସିବାକୁ ମନ ହଉନଥିଲା?
ଧରିକି ଆଇଲା ବା।
ସିଏ ଗାଧେଇବନି?
ମିଲ୍କି ନାହିଁ।
ଏବେ ଖରା ଗରମ ଦିନ ପାଇଁ ମିଶ୍ରି ଆଉ ଭୁସି ପାଣି ଛୋଟ ଛୁଆଙ୍କ ପାଇଁ ବହୁତ ଭଲ। ଯଦି ଇନକ୍ଲୁଡ଼ କରିନାହାନ୍ତି, ନିହାତି କରିଦେବେ। ସେମାନଙ୍କ ବଡ଼ିକୁ ହାଇଡ୍ରେଟ୍ ରଖିବ ଆଉ ଫାଇବର ବି ବହୁତ ମାତ୍ରାରେ ଥାଏ ଭୁସିରେ, ଆଉ ମିଶ୍ରିଟା ପେଟ ଥଣ୍ଡା କରିବ। ତ ମୁଁ ଆକୁ ରେଗୁଲାରଲି ରିୟାନ୍ସକୁ ଗୋଟେ ଗ୍ଲାସ୍, 1 ଟେବୁଲ୍ ସ୍ପୁନ୍ ଭୁସିକୁ ରାତି ସାରା ଭିଜେଇ ଦେଉଛି ୱିଥ୍ ମିଶ୍ରି। ସକାଳୁ ତାକୁ ଗୋଳେଇକି ପିଏଇ ଦେଉଛି। ବହୁତ ହି ନଖରା କରେ, ପିଏନି, ହେଲେ ମୁଁ ତାକୁ ଯେମିତି ହେଲେ କନଭିନ୍ସ କରେଇକି ପିଇବାକୁ ଟ୍ରାଏ କରୁଛି ତାକୁ। ବହୁତ ଫ୍ରିକ୍ୱେଣ୍ଟ ପେଟ ଗରମ, ଡିହାଇଡ୍ରେସନ୍ର ପ୍ରୋବ୍ଲେମ୍। ତ ସେଥିପାଇଁ ଆପଣଙ୍କୁ ବି ଯଦି ମାନେ ଆଇଡ଼ିଆ ନାହିଁ, ଭୁସି ନେଇଯିବେ ଆପଣ, ଆମାଜନରୁ ମିଳୁଛି। ଇସବଗଲ ନାମରେ ଗୋଟେ ମିଳିଯିବ ଆପଣଙ୍କୁ, ଆପଣ ସର୍ଚ୍ଚ କରିଦେବେ, ପାଇଯିବେ। ତ ସେଇଟାକୁ ମିଶ୍ରି ସହିତ ଆପଣ ରେଗୁଲାରଲି ଛୁଆଙ୍କୁ 1 ଟେବୁଲ୍ ସ୍ପୁନ୍ ଭୁସି ଆପଣ ଦେଇପାରିବେ 3 ଇୟର୍ ଏବଭ୍ ପିଲାମାନଙ୍କୁ। ତ ଇନକ୍ଲୁଡ଼ କରିଦିଅନ୍ତୁ, କାହିଁକିନା ଖରା ଗରମରୁ ଛୋଟ ଛୁଆଙ୍କୁ ଡିହାଇଡ୍ରେସନ୍ ବହୁତ ଜଲ୍ଦି ହେଇଯାଏ।
ଆଉ ରିୟାନ୍ସ ଫାଇନାଲି ଯାଇକି ତାର ଫ୍ରେଣ୍ଡ, ସିଷ୍ଟର ଫ୍ରେଣ୍ଡ ସହିତ ଖେଳିକି ଆସିଲା। ଏବେ ତାର ଗାଧେଇବା ଟାଇମ୍। ଗାଧେଇବାଟା ତାର ଆଜିକାଲି ଅଧଘଣ୍ଟେରୁ ଉପରେ। ପୁରା ଟବ୍ରେ ପାଣି ଭରିକି ମୁଁ ତାକୁ ମାନେ ବଡି ୱାଶ୍ ପକେଇକି ବବଲ୍ କରିଦେବି। ସେ ପୁରା ଅଧଘଣ୍ଟାଟେ ମସ୍ତ ପାଣିରେ ଏନ୍ଜୟ କରିବ ଖରାଦିନ ପାଇଁ। ଆଉ ମୁଁ ବି ତାକୁ ଛାଡ଼ି ଦେଉଛି, କାହିଁକିନା ଏକୁଟିଆ ଖେଳିବାକୁ ପାଉନି। ପାଣିରେ ଟିକେ ଛାଡ଼ିଲେ ଏନ୍ଜୟ କରୁଛି, ତା ସହିତ ପେଟ ବି ଥଣ୍ଡା ରହୁଛି ତାର ପାଣିରେ। ସେ ଆଗରୁ ଜମା ବି ଟବ୍ରେ ପାଣିରେ ବସେନି, ଏବେ ଟିକେ ବସୁଛି, ତ ମୁଁ ତାକୁ ଛାଡ଼ି ଦେଉଛି ଆରାମସେ ଏନ୍ଜୟ କରିବା ପାଇଁ। ଆଉ ଦେଖିପାରୁଥିବେ ସେ କେତେ ମସ୍ତ ଏଇଠି ଏନ୍ଜୟ କରୁଛି ତାର ବବଲ୍ ଆଉ ପାଣିରେ। ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ରିୟାନ୍ସକୁ ମୁଁ ଘର ଖାଦ୍ୟ, ମାନେ ଘରେ ଯାହା ବନୁଛି ନର୍ମାଲ୍ ଖାଇବା ଖାଇବା କେମିତି ଷ୍ଟାର୍ଟ କରିଥିଲି। ଯାହା ତା ପାଇଁ ବନଉଛନ୍ତି ତାକୁ ଖୁଆନ୍ତୁ, ତା ସହିତ ଘରେ ଯେଉଁଟା ବନଉଛନ୍ତି ବିନା ରାଗ, ମସଲା, ତେଲ କମ୍ରେ ତାକୁ ଟେଷ୍ଟ କରାଇବା ଆରମ୍ଭ କରନ୍ତୁ। ଆଉ ଧୀରେ ଧୀରେ ସେ ନର୍ମାଲ୍ ଖାଇବା ଷ୍ଟାର୍ଟ କରିଦେବ। ଏବେ ତ ରିୟାନ୍ସ ଘରେ ଯାହା ବନୁଛି, ଡିନର୍, ବ୍ରେକଫାଷ୍ଟ, ଲଞ୍ଚ ସବୁ ଆମେ ଯାହା ଖାଉଛୁ ରିୟାନ୍ସ ସେଇଆ ଖାଉଛି।
ହଁ କର।
ତ ଧୀରେ ଧୀରେ ଛୁଆଙ୍କୁ ଟାଇମ୍ ଲାଗିବ, ବଟ୍ ଆପଣ କନସିଷ୍ଟେନ୍ସିରେ ଯଦି ଫଲୋ କଲେ ଗୋଟେ ନିୟମ, ନିହାତି ଛୁଆ ଶିଖିଯିବେ।
ଏ କଣ? ହଉ, ଏଇଟା ଠିକ ସେ କର। ଏମିତି ଗୋଟେ ଲାଇନ, ତାପରେ ଏମିତି। ୟେସ୍, ଏଇଟା ଗୋଟେ କରନ। ୟେସ୍।
ଶୋଇପଡ଼, ଆଇଜ୍ କ୍ଲୋଜ୍। ତ ସିଏ ନକ୍ ନକ୍ କଲା, "Open the door, open the door" ଏମିତି କହିଲା। ତ ବେବି କହିଲା, "No, no stranger, no, no stranger" ଏମିତି କହିଲା। ତ ବୁଇ କହିଲା, ଇଏ ତା ଡୋର୍ ଓପେନ୍ କରୁନି, ଚାଲୁଛି ତା ସହିତ ଗୋଟେ ଚାଲ।
ଯେହେତୁ ରଜ ଆସୁଛି ଆଉ ଆମାଜନରେ ଲିପଷ୍ଟିକ୍ ଉପରେ ସ୍ପେଶାଲି ଅଫର୍ ଚାଲିଛି, ତ ମୁଁ କିଛି ଲିପଷ୍ଟିକ୍ ଆପଣମାନଙ୍କୁ ମୋର ଫେଭରେଟ୍ ଶୋ କରିଛି। କଲର୍ ଏସେନ୍ସର ଗୋଟେ, ମାମା ଆର୍ଥର, ଏଇ ଦୁଇଟା ଯାକ ତ ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରେ। ଆଉ ଲାକ୍ମିର ଲିକ୍ୱିଡ଼ ଲିପଷ୍ଟିକ୍ରେ ବି ଏବେ ପ୍ରାଇସ୍ ବହୁତ ଡ୍ରପ୍ ହେଇଯାଇଛି, ଆଉ ମେବେଲିନ୍ର ବି ଲିକ୍ୱିଡ଼ ଲିପଷ୍ଟିକ୍ରେ କମ୍ ପ୍ରାଇସ୍ ହେଇଯାଇଛି। ଆଉ ରଜ ପାଇଁ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଗୋଟେ ଲିପଷ୍ଟିକ୍ କଲେକ୍ସନ୍ ବନେଇ ପାରିବେ ଆଉ କମ୍ ପ୍ରାଇସ୍ରେ ଏବେ ଆପଣ ନେଇପାରିବେ। ଏଇଟା ସୁଗାର ପପ୍ର ଏଇ ତିନିଟା ଯାକ ଲିପଷ୍ଟିକ୍। ସୁଇସ୍ ବିୟୁଟିର ବି ମୁଁ ରଖିଛି, ମାର୍ସର। ଆଉ ଏପଟେ ଦେଖନ୍ତୁ, ସୁଇସ୍ ବିୟୁଟିର କ୍ରେୟନ୍ସ ମୁଁ ନୂଆ ନୂଆ ଏବେ ଆଡ଼୍ କରିଛି, ବହୁତ ହି ସୁନ୍ଦର ଲାଗୁଛି ୟାର ଟେକ୍ସଚର୍। ତ ସବୁ ପ୍ରଡ଼କ୍ଟର ଲିଙ୍କ୍ ନା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ତ ଆପଣମାନେ ବାଏ କରିନେବେ। ଏବେ ସେଲ୍ରେ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଯେହେତୁ ଜୋରସୋରରେ ଖରା ଚାଲିଛି, ଏଥର 2 ଟାଇମ୍ ମୋ ଗାର୍ଡ଼େନରେ ପାଣି ନଦେଲେ ହେଉନି। ମୁଁ ଯେଉଁ ଦିନ ବି ଭୁଲି ଯାଉଛି ନା 2 ଟାଇମ୍ ପାଣି ଦେବା ପାଇଁ, ତା ପରଦିନ ନେକ୍ସଟ ଦିନ ମୋ ଗଛ ଗୁଡ଼ାକ ପୁରା ଝାଉଁଳି ଯାଉଛନ୍ତି। ମୋତେ ଝାଉଁଳି ଥିବା ଗଛ ଦେଖିବାକୁ ଭାରି ନେଗେଟିଭ୍ ଲାଗେ। ତ ମୁଁ ସବୁବେଳେ ଟ୍ରାଏ କରେ ଯେମିତିକି ମୋ ଗଛ ଗୁଡ଼ା ସବୁବେଳେ ହେଲ୍ଦି, ଗ୍ରୀନ୍ ଆଉ ବହୁତ ବଢ଼ିଆ ସେ ଫ୍ରେଶ୍ ଦେଖାଯାଆନ୍ତୁ। ଆଜି ସମସ୍ତଙ୍କର ଡିମାଣ୍ଡ ଥିଲା କି ମ୍ୟାଙ୍ଗୋ ମସ୍ତାନି ବନେଇବା। ଏଇ ମ୍ୟାଙ୍ଗୋ ସିଜନରେ ମୋ ଘରେ ତ ମ୍ୟାଙ୍ଗୋ ମସ୍ତାନି ବହୁତ ଥର ବନି ସାରିଲାଣି ଅଲରେଡ଼ି। ହେଲେ ଆଜି ପୁଣି ଥରେ ସମସ୍ତଙ୍କର ଇଚ୍ଛା, ଚା ଆଜି ବନିବନି, ଆଜି ମ୍ୟାଙ୍ଗୋ ମସ୍ତାନି ବନାଅ ବୋଲି ହଜବେଣ୍ଡ କହିଲେ। ମୁଁ ଏଇଠି ମ୍ୟାଙ୍ଗୋ ଦୁଇ ତିନିଟାର ପଲ୍ପ କାଢ଼ିକି ସେଥିରେ ଭ୍ୟାନିଲା ଆଇସ୍କ୍ରିମ୍ରୁ ଗୋଟେ ସ୍କୁପ୍ ଦେଇକି, ମୁଁ ଏଥିରେ କିଛି ଏକ୍ସଟ୍ରା ସୁଗର ଆଡ଼୍ କରେନି। ଗ୍ରାଇଣ୍ଡ କରିସାରିଲା ପରେ ଏଠି ଗୋଟେ ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍ ଦେଇଦେଲି ଆଉ କିଛି ମ୍ୟାଙ୍ଗୋ ପଲ୍ପ ଦେଇଦେଲି। ମ୍ୟାଙ୍ଗୋ ମସ୍ତାନି ଏଇଠି ଆମର ରେଡ଼ି ହେଇଗଲା। ଯେତେ ଅଧିକା ଆପଣ ମ୍ୟାଙ୍ଗୋକୁ ୟୁଜ୍ କରିବେ, ତା'ର ଫ୍ଲେଭର୍ ନ୍ୟାଚୁରାଲି ଆସିବ ଆଉ ସୁଗର ବି ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବନି, ଯେହେତୁ ଆଇସ୍କ୍ରିମ୍ରେ ବି ବହୁତ ସାରା ସୁଗର ଥାଏ। ମୋ ଘରେ ତ ତିନି ଚାରି ଥର ଅଲରେଡ଼ି ଆମେମାନେ ପିଇ ସାରିଲୁଣୁ। ଏଇଟା ବୋଧେ ପାଞ୍ଚ ଥର ମୁଁ ବନେଇଲି ମ୍ୟାଙ୍ଗୋ ମସ୍ତାନି। ମ୍ୟାଙ୍ଗୋ ମସ୍ତାନି ଯେଉଁମାନେ ଜାଣିନାହାନ୍ତି, କହିବି କି ପୁନେରେ ଏଇଟା ପୁରା ଫେମସ୍। ମ୍ୟାଙ୍ଗୋ ମସ୍ତାନି ଆପଣଙ୍କୁ ଏଠି ସବୁ ସିଜନରେ ମିଳିଯିବ। ଜାଣିନି ମ୍ୟାଙ୍ଗୋ କେଉଁଠୁ ଆଣନ୍ତି, ବଟ୍ ମ୍ୟାଙ୍ଗୋ ମିଳିଯିବ। ମ୍ୟାଙ୍ଗୋ ସେଥିରେ କମ୍ ଥାଏ, ଫ୍ଲେଭର୍ ବେଶୀ ଥାଏ, ବଟ୍ ଘରେ ବନେଇଲେ ଅଥେଣ୍ଟିକାଲି ଆପଣ ମ୍ୟାଙ୍ଗୋ ମସ୍ତାନିକୁ ଏନ୍ଜୟ କରିପାରିବେ। ରଜ ଆସୁଛି, ଆପଣମାନେ ଟ୍ରାଏ କରିପାରିବେ, ଆଜ୍ ଏ ଡେଜର୍ଟ ଆକୁ ଏନ୍ଜୟ କରିପାରିବେ।
ଭଲ ହେଇଛି? ଆଁ ଏମିତି କହିଦିଅ।
ମୋ ପୁଅକୁ ତ ଆଜିକାଲି ଏତେ ପସନ୍ଦ, ସେ ଡେଲି ସନ୍ଧ୍ୟା ହେଲେ କହୁଛି ମୋତେ ଦିଅ। ବଟ୍ ଆଇସ୍କ୍ରିମ୍ ଯେହେତୁ ଆଡ଼୍ ହେଉଛି, ମୁଁ ତାକୁ ଡେଲି ବେସିସ୍ରେ ଦେଉନି, ନର୍ମାଲି ମ୍ୟାଙ୍ଗୋ ସେକ୍ କରିକି ଦେଇଦେଉଛି।
ୟମି।
ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ରଖିଲି। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଶା ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ।